ମହାମାନବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ନିଜର ସ୍ୱପ୍ନର ମାନବକୁ ରୂପାୟନ କରିବା ପାଇଁ ଯଥାର୍ଥରେ କହିଥିଲେ ଯେ ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନ ଭାଷଣ ଓ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍କୃତି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ମୋ ସହପାଠୀ ବନ୍ଧୁଗଣ ତଥା ମୋ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ସମ୍ମୁଖରେ ରାଷ୍ଟ୍ରୀୟ ବିକାଶରେ ମୂଲ୍ୟବୋଧର ଗୁରୁତ୍ୱ ବିଷୟରେ କିଛି କହିବା ପାଇଁ ଉପସ୍ଥିତ ହୋଇଅଛି। ଏହି ଅନୁଚିନ୍ତା ମଧ୍ୟରୁ ସ୍ୱାଧୀନତା ମୂଲ୍ୟବୋଧଟି କାହିଁ? ଯଦି କୌଣସି କାରଣରୁ ବ୍ୟକ୍ତି ନିଜ ସ୍ୱାଧୀନତାକୁ ହରାଇଥାଏ, ତେବେ ସେ ନିରୁତ୍ସାହିତ ହୋଇ ଉଠିଥାଏ, ଯାହାଦ୍ୱାରା କି ସେ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ତରରେ ଉନ୍ନତି କରିପାରିନଥାଏ, ଯାହାଦ୍ୱାରା କି ରାଷ୍ଟ୍ରର ବିକାଶ ମଧ୍ୟ ହୋଇପାରିନଥାଏ। ଆମେ ସାଧାରଣତଃ ଦୁଇଟି ପ୍ରକାର ମୂଲ୍ୟବୋଧକୁ ବୁଝିଥାଉ। ଗୋଟିଏ ହେଉଛି ମାନବିକ ମୂଲ୍ୟବୋଧ ଏବଂ ଦ୍ୱିତୀୟଟି ହେଉଛି ସାମାଜିକ ମୂଲ୍ୟବୋଧ। ପୂର୍ବ ସମୟରେ ରାଜତନ୍ତ୍ର ଶାସନ ଥିବାରୁ ପ୍ରତ୍ୟେକ ବ୍ୟକ୍ତି ପାଖରେ କୌଣସି ମୂଲ୍ୟବୋଧ ବା ଦାୟିତ୍ୱ ନଥିଲା। କିନ୍ତୁ ଆଜିର ଆଧୁନିକ ଗଣତାନ୍ତ୍ରିକ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ନିଜର ମୂଲ୍ୟ ତଥା ଦାୟିତ୍ୱ ରହିଛି। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ପ୍ରଦାନ କରାଯାଇଛି। କିନ୍ତୁ ଆଜିର ସମାଜରେ ଏପରି ଭାବେ ବଞ୍ଚିବା ସମ୍ଭବପର ହୋଇପାରେ ନାହିଁ। କାହାର କାରଣ ହେଉଛି ଅନେକ କିଛି। ଗୋଟିଏ ରାଷ୍ଟ୍ରର ନିର୍ମାଣ ନିମନ୍ତେ ଗୋଟିଏ ସ୍ୱତନ୍ତ୍ର ଭୂଖଣ୍ଡ, ଜନସଂଖ୍ୟା, ସରକାର ତଥା ସାର୍ବଭୌମିକତା ରହିବା ହେଉଛି ତାର ମୂଳ ମୂଲ୍ୟବୋଧ। ମହାନ ଦାର୍ଶନିକ କନଫ୍ୟୁସିୟସ୍ କହିଥିଲେ ଯେ ଯଦି ତମେ ପୃଥିବୀର ଉନ୍ନତି ଚାହଁ, ତେବେ ଦେଶର ଉନ୍ନତି କର। ଦେଶର ଉନ୍ନତି ଚାହିଁଲେ ରାଜ୍ୟର ଉନ୍ନତି ଏବଂ ରାଜ୍ୟର ଉନ୍ନତି ଚାହିଁଲେ ଗ୍ରାମର ଉନ୍ନତି କର। ଗ୍ରାମର ଉନ୍ନତି ହେଲେ ବ୍ୟକ୍ତିର ଉନ୍ନତି ମଧ୍ୟ ସମ୍ଭବପର ହୋଇପାରିବ। ଏହି କଥାଟିକୁ ମହାମାନବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅତି ଭଲ ଭାବରେ ହୃଦୟଙ୍ଗମ କରିପାରିଥିଲେ। ବ୍ୟକ୍ତିର ଜନ୍ମ ସାର୍ଥକ ହୁଏ ଯଦି ସେ ତାର ମୂଲ୍ୟବୋଧକୁ ରକ୍ଷା କରିପାରେ। ତେଣୁ ଯଥାର୍ଥରେ କୁହାଯାଇଛି, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ଚାରିଟି ସ୍ତମ୍ଭକୁ ନେଇ ଆମର ସାମାଜିକ ମୂଲ୍ୟବୋଧ ପ୍ରତିଷ୍ଠା ହୋଇଥାଏ, ଯାହାକି ହେଉଛି ବ୍ୟବସ୍ଥାପକ, ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ଗଣମାଧ୍ୟମ। ମହାନାୟକ ମହାତ୍ମା ଗାନ୍ଧୀ କହି ଉଠିଥିଲେ ଯେ ଆଇନଟି ଏପରି ହେବା ଉଚିତ ଯେ ଚରିତ୍ରତମ ବ୍ୟକ୍ତି ମଧ୍ୟ ଏଥିରୁ ନିଜର ଫାଇଦା ଉଠାଇ ପାରୁଥିବ। କିନ୍ତୁ ଏଭଳି କ୍ଷେତ୍ର ଏବେ ଘଟୁନାହିଁ। ଭଲ ଆଇନ ଗୁଡ଼ିକ ସଂଖ୍ୟାତମ ଭୋଟ ନ ପାଇ କାଟ ଖାଉଛନ୍ତି। ମହାମାନବ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ କହିଥିଲେ ଯେ ସଂଗ୍ରାମ ହିଁ ଅସ୍ତ୍ର ଏବଂ ସତ୍ୟ ହିଁ ଶସ୍ତ୍ର। ଏହା କ'ଣ ତାଙ୍କର ମାନବିକ ମୂଲ୍ୟବୋଧର ଗୋଟିଏ ନିଚ୍ଛକ ନିଦର୍ଶନ ନୁହେଁ କି? ନ୍ୟାୟପାଳିକା ଗୁଡ଼ିକରେ ବିଚାରପତି ହେଉଛନ୍ତି ଭଗବାନ ସ୍ୱରୂପ। ତେଣୁ ସେମାନେ ସେଠାରେ ମୂଲ୍ୟବୋଧକୁ ବୁଝିପାରି ଉତ୍ତମ ମୂଲ୍ୟରେ ନ୍ୟାୟ କରିପାରିଲେ ଆମ ଦେଶର ଉନ୍ନତି ସମ୍ଭବପର ହୋଇପାରିବ। ବର୍ତ୍ତମାନ କ୍ଷେତ୍ରରେ ଗଣମାଧ୍ୟମ ଗୁଡ଼ିକ କୌଣସି ଚାପରେ ନ ରହି ଯଦି ନିଚ୍ଛକ ନିଦର୍ଶନ ତଥା ଖବର ପ୍ରକାଶ କରିପାରିବେ, ତାହେଲେ ଆମେ ଉତ୍ତମ ମୂଲ୍ୟବୋଧକୁ ବୁଝିପାରିବା। ଆମ ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛେ ଭାରତୀୟ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଏ ଯେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ନିମନ୍ତେ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କ ଭିତରେ ବିବାଦ ଦେଖାଯାଉଛି। ଏହା କ'ଣ ଆମ ଧାର୍ମିକ ମନୋଭାବ ତଥା ମୂଲ୍ୟବୋଧକୁ ଏକ ବ୍ୟାଘାତ ନୁହେଁ କି? ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ଦୁର୍ଘଟଣାଟି ହେଲେ ଆମେ ତାକୁ ତୁରନ୍ତ ହସ୍ପିଟାଲକୁ ନ ନେଇ ତାଙ୍କର ଫଟୋ ଉଠାଇ ଭାଇରାଲ କରୁଛେ। କିନ୍ତୁ ପୂର୍ବ କ୍ଷେତ୍ରରେ ଦେଖିବା, ଯେଉଁଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବନ୍ୟା ବାତ୍ୟାରେ କୋଟି କୋଟି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ନିଜର ଏକମାତ୍ର ପୁତ୍ରକୁ ମୃତ୍ୟୁ ଶଯ୍ୟାରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଏହା ଥିଲା ତାଙ୍କର ମାନବିକ ମୂଲ୍ୟବୋଧର ଏକ ଉଦାହରଣ ସ୍ୱରୂପ। ସାମାଜିକ ମୂଲ୍ୟବୋଧ ନିମନ୍ତେ ଆମେ ସଚ୍ଚୋଟ, ନିର୍ଭୀକତା ତଥା ନିର୍ବାଚନ ମୂଲ୍ୟବୋଧ ଏବଂ ଦୁର୍ନୀତି ନିବାରଣ କରିପାରିଲେ ଆମ ମୂଲ୍ୟବୋଧର ରକ୍ଷା ହୋଇପାରିବ। ଆମେ ସମସ୍ତେ ଏକଜୁଟ ହୋଇ ଏକା ସାଙ୍ଗରେ ମିଳିମିଶି ଆମ ଦେଶରୁ ନାରୀ ନିର୍ଯାତନା, କୁସଂସ୍କାର, ଅନ୍ଧବିଶ୍ୱାସ ଇତ୍ୟାଦି ଦୂର କରିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଏକଜୁଟ ହୋଇ ଗଣଶିକ୍ଷା, ନାରୀ ଶିକ୍ଷା ଇତ୍ୟାଦି ଦିଗରେ ନିଜକୁ ନିୟୋଜିତ।